ଦେଖନ୍ତୁ, ଇଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି। ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। And ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସାର୍, ଇଣ୍ଟେଲିଜେନ୍ସ ତରଫରୁ ଜ୍ୟୋତି ମାଲହୋତ୍ରା ସମ୍ପର୍କରେ କ'ଣ ସବୁ ଖବର ସାର୍ ଆସିଥିଲା?
ସେଇଟା Haryana Police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଇଟା ଆମେ ନିଶ୍ଚିତ ରୂପରେ କରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କିଛି ରେକି କରିବା ପାଇଁ ଆସିଥିଲେ କି ନା ନାଇଁ, ଏ ସମ୍ପର୍କରେ ନିଶ୍ଚିତ ପ୍ରିୟଙ୍କା ସେନାପତି ସହିତ ଆପଣଙ୍କର ଆଲୋଚନା।
ସେ ଭେରିଫିକେସନ୍ ହେଇସାରିଲା ପରେ ଆମେ କହିବୁ ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛୁ। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ। ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ପୁରୀ ପୋଲିସ ସହିତ ଏନ୍ଆଇଏ ର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଯେହେତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମନ୍ଦିର ସୁରକ୍ଷା ଉପରେ ନିଶ୍ଚିତ ଆହୁରି କଡ଼ାକଡ଼ି କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି, ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ୍ ଚାଲିଛି।
ପୋଲିସର ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି? ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି।
ବର୍ତ୍ତମାନ ଆଜ୍ଞା ଭେରିଫିକେସନ୍ ହେଉଛି, ଆମେ ସବୁ ତଥ୍ୟର ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍, ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡ଼ି ଏକ୍ଜାମିନେସନ୍ ହେଉଛି, ତାଙ୍କର ଭେରିଫିକେସନ୍ ହେଉଛି and if required we'll do that.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସିଏ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାଇଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ୍ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead.